ଶାରଦୀୟ ଅଭିନନ୍ଦନ ସହ ଜେଏମ୍ଜେ ନ୍ୟୁଜ୍ ଓଡ଼ିଆରେ ଦେଖନ୍ତୁ ଆମର ନବରାତ୍ରିର ସ୍ୱତନ୍ତ୍ର ଉପସ୍ଥାପନା। ଆସୁଛନ୍ତି ମା।
ଆଜିଠୁ ଶାରଦୀୟ ନବରାତ୍ରି ପୂଜା। ନବରାତ୍ର ପୂଜା ପାଇଁ ଚଳଚଞ୍ଚଳ ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ତାରାତାରିଣୀଙ୍କ ପୀଠ। ଚଣ୍ଡୀ ପାଠ ସହ ବେଦମନ୍ତ୍ରରେ କମ୍ପୁଛି ପରିବେଶ। ଲାଗିଛି ଭକ୍ତଙ୍କ ଗହଳି। ଧୂପ ନୈବେଦ୍ୟ ଦେଇ ପୂଜାର୍ଚ୍ଚନା କରୁଛନ୍ତି ଶ୍ରଦ୍ଧାଳୁ। ଆଜି ନବମ ରାତ୍ରର ପ୍ରଥମ ଦିନରେ ଭକ୍ତଙ୍କୁ ଶୈଳପୁତ୍ରୀ ବେଶରେ ଦର୍ଶନ ଦେଉଛନ୍ତି ମା। ମାଙ୍କ ଦୁର୍ଲଭ ବେଶ ଦେଖିବାକୁ ଦୂରଦୂରାନ୍ତରରୁ ଛୁଟି ଆସୁଛନ୍ତି ଶ୍ରଦ୍ଧାଳୁ। ସେପଟେ ପୀଠରେ ଆଜିଠୁ ଲାଗିଲା ଅସଂଖ୍ୟ ଅଖଣ୍ଡ ଦୀପ। ବିଶ୍ୱାସ ରହିଛି, ତାରାତାରିଣୀଙ୍କ ପୀଠରେ ନବରାତ୍ରି ସମୟରେ ଦୀପ ଦାନ କଲେ ପାପ ଖଣ୍ଡନ ସହ ମାନସିକ ପୂର୍ଣ୍ଣ ହୋଇଥାଏ। ଭକ୍ତଙ୍କ ଗହଳିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ମନ୍ଦିର କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେପଟେ ଜିଲ୍ଲାର ମା ନାରାୟଣୀ, ଭୈରବୀ, ଦକ୍ଷିଣକାଳୀ, ମହାମାୟୀ, ବ୍ୟାଘ୍ରଦେବୀ, ଖମ୍ବେଶ୍ୱରୀଙ୍କ ପୀଠରେ ଲାଗିଛି ଭକ୍ତଙ୍କ ଗହଳି। ଧୂପ ଦୀପରେ ମହକୁଛି ପୀଠ। ପୀଠରେ ଚାଲିଛି ନବଦିନାତ୍ମକ ପୂଜା। ପ୍ରତିଦିନ ଭିନ୍ନ ଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ନବରାତ୍ର ପୂଜା ପାଇଁ ନବମୀ ପର୍ଯ୍ୟନ୍ତ ଶକ୍ତିପୀଠରେ ଭକ୍ତଙ୍କ ସମାଗମ ଲାଗି ରହିବ। Bureau report, JMJ news.